ମାନ୍ୟତା ପାଇନଥିବା ରାଜନୈତିକ ଦଳଙ୍କ ବିରୋଧରେ ଟିକସ ଫାଙ୍କିବା ମାମଲା। ବିଭିନ୍ନ ରାଜ୍ୟରେ ଆୟକର ବିଭାଗର ଚଢ଼ାଉ। ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରେ ଏକ ସାଙ୍ଗରେ ରେଡ୍। ନବୀନଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ ହୋଇପାରେ ଭେଟଘାଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ସମ୍ଭାବନା। ଏନ୍ଡିଏରୁ ସମ୍ପର୍କ ଛିନ୍ନ ପରେ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି ନୀତିଶ। ବେଙ୍ଗାଲୁରୁରେ ସୁଧୁରୁନି ବର୍ଷା ବିତ୍ପାତ। ଏବେ ବି ବୁଡ଼ି ରହିଛି ରାସ୍ତାଘାଟ। ଆଜି ବି ସ୍କୁଲ ବନ୍ଦ। ଘର ଛାଡ଼ି ହୋଟେଲ ମୁହାଁ ଲୋକେ। ଦୈନିକ ରୁମ୍ ଭଡ଼ା ଛୁଇଁଲା 40,000। ସେପଟେ ସଫ୍ଟୱେୟାର କମ୍ପାନୀ ପ୍ରତିନିଧିଙ୍କ ସହିତ ଜରୁରୀ ବୈଠକ ଡାକିଲେ IT ମନ୍ତ୍ରୀ। ଆସୁଛି ବଡ଼ ବର୍ଷା। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 8ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଚାଷ ବଦଳାଇଲେ ବଦଳିଗଲା ଚାଷୀଙ୍କ ଭାଗ୍ୟ। ଟାଙ୍ଗରା ଭୂଇଁରେ ଏବେ ହସୁଛି ସୁନାର ଫସଲ। ମିଠା ମକାର ଗାଁ ପାଲଟିଛି ବରଗଡ଼ ସୋହେଲା ବ୍ଲକର ଚେପ୍ଟି ବାହାଲ। ସହାୟତା ଯୋଗାଇ ଦେଇଛି ଓଡ଼ିଶା ଉଠା ଜଳସେଚନ ନିଗମ।